ନମସ୍କାର, ଜିଲ୍ଲା ରିପୋର୍ଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ଗିରଫ ହେଲେ ୟେସ୍ ବ୍ୟାଙ୍କର ପ୍ରତିଷ୍ଠାତା ରାଣା କପୁର। ଦୁର୍ନୀତି ମାମଲାରେ ପୂର୍ବତନ ସିଇଓ ରାଣା କପୁରଙ୍କ ଘରେ ରେଡ୍ ସହିତ ରାଣାଙ୍କୁ ମାରାଥନ ଜେରା କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏହାପରେ ତାଙ୍କୁ ଗିରଫ କରିଛି ଇଡି। ଆଜି ତାଙ୍କୁ କୋର୍ଟରେ ହାଜର କରାଯିବ। ଗତକାଲି ରାଣାଙ୍କ ମୁମ୍ବାଇ ୱର୍ଲିସ୍ଥିତ ସମୁଦ୍ର ମହଲ ବାସଭବନ ଏବଂ ଆଉ କିଛି ସ୍ଥାନରେ ରେଡ୍ କରିଥିଲା ଇଡି। ୟେସ୍ ବ୍ୟାଙ୍କର ବର୍ତ୍ତମାନର ସ୍ଥିତି ପାଇଁ ରାଣା କପୁର ମୁଖ୍ୟ ଭୂମିକା ଥିବା ଅଭିଯୋଗ ହେଉଛି। ଏନେଇ ଅଧିକ ତଦନ୍ତ ଜାରି ରହିଛି। ସେପଟେ ୟେସ୍ ବ୍ୟାଙ୍କକୁ ଆର୍ଥିକ ସଙ୍କଟରୁ ଉଦ୍ଧାର ପାଇଁ ଅଣ୍ଟା ଭିଡ଼ିଛି ଏସ୍ବିଆଇ। ବ୍ୟାଙ୍କର 49% ଅଂଶଧନ ଏସ୍ବିଆଇ କିଣିବାକୁ ବିଚାର କରୁଛି। ଏସ୍ବିଆଇ ସିଏମ୍ଡି ରଜନୀଶ କୁମାର କହିଛନ୍ତି, ୟେସ୍ ବ୍ୟାଙ୍କରେ ଏସ୍ବିଆଇ 2450 କୋଟି ଟଙ୍କା ବିନିଯୋଗ କରିପାରେ। ଡ୍ରାଫ୍ଟ ସ୍କିମ୍ ନେଇ ଆରବିଆଇ ସହିତ ଆଲୋଚନା କରାଯିବ। ଅନୁମତି ମିଳିଲେ ଏହି ଡିଲ୍ ଲକ୍ ହୋଇପାରେ। ତା ସହିତ ଅନ୍ୟ ଯେଉଁମାନେ 5%ରୁ ଅଧିକ ଅଂଶଧନ ନେବାକୁ ଚାହିଁବେ, ସେମାନଙ୍କୁ ଆରବିଆଇ ଗାଇଡଲାଇନ୍ ପାଳନ କରିବାକୁ ପଡ଼ିବ।
We had informed through the stock exchange that SBI board has given in principle approval to explore the possibility of picking up a stake up to 49% in Yes Bank. And there are, so from this perspective, as per the draft scheme, as per the board approval, now once we have completed our due diligence, we will go back to Reserve Bank of India with our comment.
ଏପଟେ ୟେସ୍ ବ୍ୟାଙ୍କରେ ମହାପ୍ରଭୁଙ୍କର 537 କୋଟି ଟଙ୍କା ଜମା ରଖିବା ଘଟଣାର ଭିଜିଲାନ୍ସ ତଦନ୍ତ ପାଇଁ ଦାବି କରିଛି ଜଗନ୍ନାଥ ସେନା। ଗତକାଲି ସେନା ପକ୍ଷରୁ ତତ୍କାଳୀନ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ନାଁରେ ଏତଲା ଦିଆଯିବା ସହିତ ବିକ୍ଷୋଭ କରାଯାଇଛି। ସେହିପରି ବିଜେପି ପକ୍ଷରୁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ଘେରାଉ କରାଯାଇଛି। ୟେସ୍ ବ୍ୟାଙ୍କରେ ମହାପ୍ରଭୁଙ୍କର କୋଟି କୋଟି ଟଙ୍କା ଜମା ଥିବାରୁ ସେହି ଭରସାରେ ଲୋକମାନେ ୟେସ୍ ବ୍ୟାଙ୍କରେ ଟଙ୍କା ରଖିଥିଲେ। ଏବେ ଜଗନ୍ନାଥଙ୍କ ଟଙ୍କା ସହିତ ସାଧାରଣ ଲୋକଙ୍କ ଟଙ୍କା ବୁଡ଼ିବାକୁ ଯାଉଛି ବୋଲି ଅଭିଯୋଗ ହୋଇଛି। ଅନ୍ୟପଟେ କୋଟି କୋଟି ଟଙ୍କା ଜମା କରିବା ପୂର୍ବରୁ 100 ଥର ଚିନ୍ତା କରିବା ଉଚିତ ବୋଲି କହିଛନ୍ତି ନାବାର୍ଡର ପୂର୍ବତନ ମୁଖ୍ୟ ମହାପ୍ରବନ୍ଧକ।
ବର୍ତ୍ତମାନ ବିନା ପରିଚାଳନା କମିଟି ଇଏରେ ରାଷ୍ଟ୍ରାୟତ୍ତ ବ୍ୟାଙ୍କରୁ କୋଉ କୋଉ ରାଷ୍ଟ୍ରାୟତ୍ତ ବ୍ୟାଙ୍କରୁ କେତେ କେତେ ଟଙ୍କା ୟେସ୍ ବ୍ୟାଙ୍କକୁ ଟ୍ରାନ୍ସଫର କରାଯାଇଛି ଏବଂ ଏଇ ଟଙ୍କା କାରବାର ଅଧିକାରୀମାନଙ୍କୁ କେତେ ଲାଞ୍ଚ, କେତେ କିକବ୍ୟାକ୍, କେତେ ବିଦେଶୀ ଯାତ୍ରା, କୋଉ ମନ୍ତ୍ରୀ, କୋଉ ନେତା, କେତେ ସୁନାଗହଣା, କେତେ ଫ୍ଲାଟ୍ ଦିଆଯାଇଛି, ଏସବୁର ରହସ୍ୟର ଅନ୍ତ ହେବା ଦରକାର।
ଜଗନ୍ନାଥ ମହାପ୍ରଭୁଙ୍କର ଟଙ୍କାକୁ ନେଇକରି ୟେସ୍ ବ୍ୟାଙ୍କରେ ଡିପୋଜିଟ୍ କରାହେଇଛି। ବର୍ତ୍ତମାନ ୟେସ୍ ବ୍ୟାଙ୍କ ଦେବାଳିଆ ହେବାକୁ ବସିଛି ବୋଲି ଗୋଟେ ଖବର ମିଳୁଛି। ସେ ଖବର କି ଗୁଜବ ଜଣାପଡ଼ୁନି। ତେଣୁକରି ସେ ଟଙ୍କା କାଳେ ବୁଡ଼ିଯିବ ବୋଲି ଆଜି ପ୍ରିୟଦର୍ଶନ ପଟ୍ଟନାୟକ ଆମକୁ ଗୋଟେ ରିଟିନ୍ ରିପୋର୍ଟ ଦେଇଛନ୍ତି। ଡାଇରେକ୍ଟର ଭିଜିଲାନ୍ସ ଏବଂ ଏସ୍ପି ଭିଜିଲାନ୍ସ ଭୁବନେଶ୍ୱର ସାଙ୍ଗରେ ବିଚାର ବିମର୍ଶ କରି ଯାହା ଆଇନ ଅନୁଯାୟୀ ପଦକ୍ଷେପ ନିଆହେବ ନିଆହେବ।
ମୁଁ ଯଦି ଗୋଟେ ଦାୟିତ୍ୱବାନ ପୋଜିସନରୁ ଯଦି କହିବି ଯେ ପ୍ରାଇଭେଟ୍ ବ୍ୟାଙ୍କରେ ରଖିବା କଥା ନୁହଁ ବୋଲିକି, ତାହେଲେ ସେଇଟା ଟିକେ ଇଏ ହେବ, ଏଇଥିପାଇଁ ଠିକ୍ ହେବନି, କାହିଁକିନା ସେମାନେ ବି ଲାଇସେନ୍ସ ବ୍ୟାଙ୍କ। କିନ୍ତୁ କଥା ହେଉଛି ଯିଏ ଡିପୋଜିଟର ସିଏ ଏସବୁ ସିରିୟସଲି ଭାବିବା କଥା। ସେ ଜଗନ୍ନାଥ ଟ୍ରଷ୍ଟ ବୋର୍ଡ଼ ହେଉ କି ନହେଲେ ମୁଁ ଇଣ୍ଡିଭିଜୁଆଲ ଡିପୋଜିଟର ହେଉ, ସବୁବେଳେ ସେଫ୍ ହେଉଛି ପବ୍ଲିକ୍ ସେକ୍ଟର ବ୍ୟାଙ୍କରେ ରଖିବା।
ଦେଶରେ କରୋନା ସ୍ଥିତି ନେଇ ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଭିନ୍ନ ବିଭାଗର ଅଧିକାରୀଙ୍କ ସହିତ କରୋନା ସ୍ଥିତି ନେଇ କରିଛନ୍ତି ଆଲୋଚନା। ବୈଠକରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ, ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର, କ୍ୟାବିନେଟ୍ ସଚିବଙ୍କ ସହିତ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ, ନୀତି ଆୟୋଗ ସଦସ୍ୟ ଉପସ୍ଥିତ ଥିଲେ। କରୋନାକୁ ନେଇ ଦେଶର ବର୍ତ୍ତମାନ ସ୍ଥିତି ସମ୍ପର୍କରେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଅବଗତ କରାଯାଇଛି। ସମୀକ୍ଷା ବେଳେ ଦେଶକୁ ଆସୁଥିବା ବିଦେଶ ନାଗରିକଙ୍କୁ ବିମାନ ବନ୍ଦରରେ ଯାଞ୍ଚ, ସାମ୍ପୁଲ ପରୀକ୍ଷା, ହସ୍ପିଟାଲରେ ପ୍ରସ୍ତୁତି ସମ୍ପର୍କରେ ପ୍ରଧାନମନ୍ତ୍ରୀ ବିଭାଗୀୟ ଅଧିକାରୀଙ୍କ ନିକଟରୁ ସବିଶେଷ ତଥ୍ୟ ମାଗିଛନ୍ତି। ସେହିପରି ଆବଶ୍ୟକ ମେଡିସିନ ଉପଲବ୍ଧ ନେଇ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଯାଇଛି। କରୋନାର ମୁକାବିଲା ପାଇଁ ସବୁ ବିଭାଗ ମଧ୍ୟରେ ସମନ୍ୱୟ ରକ୍ଷା ଉପରେ ପ୍ରଧାନମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। କରୋନା ସମ୍ପର୍କରେ ଲୋକଙ୍କ ଭିତରେ ସଚେତନତା ସୃଷ୍ଟି ଉପରେ ମଧ୍ୟ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। କରୋନାକୁ ନେଇ କମୁନି ଡର। ଦିନକୁ ଦିନ ଦେଶରେ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଲଦାଖ ଏବଂ ତାମିଲନାଡୁରେ 3 ଜଣଙ୍କ ନିକଟରେ କରୋନା ଭାଇରସ ପଜିଟିଭ୍ ଥିବାର ସ୍ପଷ୍ଟ ହୋଇଛି। ଫଳରେ ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 34କୁ ବୃଦ୍ଧି ପାଇଛି। ସେପଟେ ରାଜ୍ୟରେ କରୋନା ସ୍ଥିତିର ସମୀକ୍ଷା କରି ପର୍ଯ୍ୟାପ୍ତ ମାସ୍କ ମହଜୁଦ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କରୋନା ମୁକାବିଲା ନେଇ ସଚେତନତା ଉପରେ ପ୍ରଧାନମନ୍ତ୍ରୀ ଦେଇଛନ୍ତି ଗୁରୁତ୍ୱ। ଜାମ୍ମୁ ଓ କାଶ୍ମୀରରେ ମାର୍ଚ୍ଚ 31 ପର୍ଯ୍ୟନ୍ତ ସବୁ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି।
ରାଜ୍ୟରେ କରୋନା ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ଖାରବେଳ ଭବନରେ ସବୁ ବିଭାଗର ସଚିବଙ୍କ ସହିତ ବୈଠକ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ମନ୍ତ୍ରୀ ଅଫିସରଙ୍କ ବିଦେଶ ଗସ୍ତ ଉପରେ ଲଗାମ ଲଗାଯିବ। ତେବେ ମହଜୁଦ ରଖାଯିବ ପର୍ଯ୍ୟାପ୍ତ ପରିମାଣର ମାସ୍କ। ସରକାରୀ କର୍ମଚାରୀଙ୍କ ବାୟୋମେଟ୍ରିକ୍ ଉପସ୍ଥାପନକୁ କୋହଳ କରାଯାଇଛି। କରୋନା ସମ୍ପର୍କିତ ସଚେତନତା ପାଇଁ ସବୁ ସହରର ପ୍ରମୁଖ ସ୍ଥାନରେ ହୋର୍ଡିଂ, ବ୍ୟାନର ମାରିବା ପାଇଁ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତେବେ କରୋନାକୁ ନେଇକି ସବୁଠି ଆତଙ୍କ ଦେଖିବାକୁ ମିଳୁଛି। ଡର କମୁନି, ବରଂ ଲୋକଙ୍କର ଦିନକୁ ଦିନ ଭୟ ବଢୁଛି। କାହିଁକିନା ଯେଭଳି ଭାବରେ ଦେଶରେ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ଯଦି ଆମେ ଦେଖିବା ଲଦାଖ ଏବଂ ତାମିଲନାଡୁରେ 3 ଜଣଙ୍କ ନିକଟରେ କରୋନା ଭାଇରସ ପଜିଟିଭ ଥିବାର ସ୍ପଷ୍ଟ ହୋଇଛି। ଆଜି ଅନ୍ତର୍ଜାତୀୟ ମହିଳା ଦିବସ। ବିଶ୍ୱ ମହିଳା ଦିବସ ସମର୍ପିତ ଏ ବିଶ୍ୱର ମହିଳାମାନଙ୍କୁ। ଏମାନେ ହେଉଛନ୍ତି ସେହି ଶକ୍ତି ଯେଉଁମାନେ ଏ ସୃଷ୍ଟିର ସ୍ରଷ୍ଟା, ଯାହା ବିନା ଏ ସୃଷ୍ଟି ଅଧୁରା। ବିଶ୍ୱ ମହିଳା ଦିବସରେ ଦେଖିବା ନ୍ୟୁଜ୍ 18ର ସ୍ୱତନ୍ତ୍ର ସେଗମେଣ୍ଟ। ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଭୁବନେଶ୍ୱରରେ ନିଆରା କାର୍ଯ୍ୟକ୍ରମ। ସେବା ପ୍ରୟାସ ଫାଉଣ୍ଡେସନ ପକ୍ଷରୁ ରାଜଧାନୀରେ ଆୟୋଜନ କରାଯାଉଛି ମହିଳା କାର୍ ଶୋଭାଯାତ୍ରା। ତୃତୀୟ ଥର ପାଇଁ ଏହି ଶୋଭାଯାତ୍ରା ଆୟୋଜନ କରାଯାଉଛି। ଭୁବନେଶ୍ୱର ଜାଭିୟର ଛକରୁ କିଡ୍ ଷ୍ଟାଡିୟମ ପର୍ଯ୍ୟନ୍ତ ଶୋଭାଯାତ୍ରା ହେଉଛି। ଶୋଭାଯାତ୍ରା ପରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେବ। ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଜଣେ ମହିଳାଙ୍କ ପ୍ରେରଣାଦାୟକ କାହାଣୀ ନିଜ ଟ୍ୱିଟରରେ ସେୟାର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜଧାନୀରେ ମୋ ବସ୍ରେ ଗାଇଡ୍ ଭାବରେ ମହିଳାମାନେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଉଛନ୍ତି। ଏହି କ୍ଷେତ୍ରରେ ମାମିତା ମହାନ୍ତିଙ୍କ କାହାଣୀ ସମ୍ପର୍କରେ ଭିଡିଓ ଟ୍ୱିଟ୍ ଜରିଆରେ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ଜୀବନରେ ବହୁତ ବାଧାବିଘ୍ନ ଆସେ। ବାଧାବିଘ୍ନକୁ ଡରି ନ ଡରିକି ଆମେ ବହୁତ କିଛି କରିପାରିବା। ଆଉ ମଧ୍ୟ ଏବେ ବି ମଧ୍ୟ ମୁଁ କରିପାରୁଛି ମୋ ବସ୍ରେ କାମ କରିକି। ମୁଁ ସିଙ୍ଗଲ ପ୍ୟାରେଣ୍ଟସ୍। ମୋର ଗୋଟେ 13 ବର୍ଷର ଝିଅ, ଯାହା ନାଁ ସାଇ ସ୍ମୃତି ମହାନ୍ତି, ଷ୍ଟାଣ୍ଡାର୍ଡ 7ରେ ଏଇ ବର୍ଷ ପଢୁଛି। ମୋ ଛୁଆକୁ ବଡ଼ ହେଲେ ମୁଁ ଗୋଟେ IAS officer କରିବା ପାଇଁ ମୋର ଇଚ୍ଛା ରଖିଛି। ମୋର ଏବେ ଦୁଇଟି ପରିବାର, ଯେମିତି ଘରେ ମୋ ଝିଅ ମୋ ପରିବାର, ଆଉ ମୋ ବସ୍ ମଧ୍ୟ ମୋର ଗୋଟେ ପରିବାର। ସବୁଦିନ ମୁଁ ଡ୍ୟୁଟି କରେ, ବହୁତ ଯାତ୍ରୀମାନଙ୍କ ସହିତ ମୋର ଦେଖା ସାକ୍ଷାତ ହୁଏ, ସେମାନେ ମଧ୍ୟ ମୋର ଗୋଟେ ଗୋଟେ ପରିବାର ହୋଇଗଲେଣି।
ସେଥିପାଇଁ ନାରୀମାନଙ୍କୁ ଦୁହିତା କୁହାଯାଏ, ଦୁଇ କୂଳ ହିତା ସିଏ। ଏମିତି ଅସଂଖ୍ୟ ନାରୀମାନଙ୍କ ଶକ୍ତିକୁ ନେଇ ମୋ ବସ୍ ଏତେ ଶକ୍ତିଶାଳୀ।
ଆଜି ହେଉଛି ଅନ୍ତର୍ଜାତୀୟ ମହିଳା ଦିବସ। ଏହି ଅବସରରେ ପ୍ରଖ୍ୟାତ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କ ଅନୁଷ୍ଠାନର ଛାତ୍ରୀମାନେ ପୁରୀର ବେଳାଭୂମିରେ ଗଢ଼ିଛନ୍ତି ଏକ ଆକର୍ଷଣୀୟ ବାଲୁକାକୃତି। ଏଥିରେ ଆଧୁନିକ ଜଗତରେ ମହିଳାଙ୍କ 6ଟି ଶକ୍ତିର ଅବତାରଣା କରାଯାଇଛି।
ପୋଲିସ, ଆଇନଜୀବୀ, ପାଇଲଟ, କ୍ରୀଡ଼ାବିତ୍ ଓ ଧାବିକା ଆଦି ବିଭିନ୍ନ କ୍ୟାଟାଗୋରୀରେ ମହିଳାମାନଙ୍କର ପାରଦର୍ଶିତାକୁ ବାଲୁକାକୃତିରେ ପ୍ରଦର୍ଶିତ କରାଯାଇଛି। ସୁଦର୍ଶନ ପଟ୍ଟନାୟକଙ୍କ ଅନୁଷ୍ଠାନର 11 ଜଣ ଛାତ୍ରୀ ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଏହି ବିଶାଳ ବାଲୁକାକୃତି ମାଧ୍ୟମରେ ନାରୀ ଶକ୍ତିକୁ ଦର୍ଶାଇଛନ୍ତି।
ଓମେନ୍ସ ଏମ୍ପାୱାର ଆମର ମେନ୍ ଥିମ୍ ରହିଛି। ଓମେନ୍ ମାନଙ୍କର ଏମ୍ପାୱାର ବିଷୟରେ, ସେମାନେ ସବୁ କ୍ଷେତ୍ରରେ ଯେମିତି ଏମ୍ପାୱାର ହେଇପାରୁଛନ୍ତି, ଆମେ ସେଥିପାଇଁ ଧ୍ୟାନ ଦେଇଛୁ। ଆମ ଆର୍ଟ ମାଧ୍ୟମରେ ଆମେ ଦର୍ଶାଇବାକୁ ଚାହିଁଛୁ ଓମେନ୍ ମାନଙ୍କର ସଶକ୍ତିକରଣ, ତାଙ୍କର ସବୁ ଫିଲ୍ଡରେ, ଯେମିତି ଟେକ୍ନୋଲୋଜି ଉପରେ, ଡକ୍ଟରେଟ୍ ଉପରେ, ତାପରେ ଏବେ ବି ପାଇଲଟ ଥିଲେ ସମସ୍ତେ, ପାଇଲଟ ଏୟାର ଇଣ୍ଡିଆରେ ସମସ୍ତେ ପାଇଲଟ ମାନେ ଝିଅମାନେ ଅଧିକାଂଶ ଅଛନ୍ତି, ଏଇଟା ଗୋଟେ ରିସର୍ଚ୍ଚ ଜଣାପଡ଼ିଛି। ଆଉ ଏମିତି ସବୁ କ୍ଷେତ୍ରରେ ତାଙ୍କର ସଶକ୍ତିକରଣ ଦର୍ଶାଇଛୁ ଆମେ।
I think the education is the future. Education of women and also education of men, because they should leave women to do as they want. This is my position, I think.
ସେହିପରି ଅନ୍ତର୍ଜାତୀୟ ମହିଳା ଦିବସକୁ ନେଇ ପୁରୀର ଲାଇଟ୍ ହାଉସ୍ ବେଳାଭୂମିରେ ବାଲୁକା ଶିଳ୍ପୀ ମାନସ କୁମାର ସାହୁ କରିଛନ୍ତି ବାଲୁକା କଳା। ନାରୀମାନେ ସମାଜରେ ମୁଖ୍ୟ ଅଙ୍ଗ। ପୁରୁଷଙ୍କ ପରି ନାରୀଙ୍କର ସମାନ ଅଧିକାର ରହିଛି। ତେଣୁ ନାରୀଙ୍କୁ ସମ୍ମାନ, ଭଲ ପାଇବା ଓ ସମାନତା ଦେଖାଇବା ଆବଶ୍ୟକ ବୋଲି ବାଲୁକା କଳାରେ ଲେଖିଛନ୍ତି ମାନସ।
ବିଶ୍ୱର ପ୍ରତ୍ୟେକ ଯେଉଁ ନାରୀମାନେ ଅଛନ୍ତି, ସେମାନେ କୌଣସି କ୍ଷେତ୍ରରେ ମଧ୍ୟ ପଛରେ ନାହାନ୍ତି। ଆମେ ସ୍କଲ୍ପଚରରେ ମଧ୍ୟ ଦେଖେଇଛୁ, ଡିଫରେଣ୍ଟ ଡିଫରେଣ୍ଟ କଣ୍ଟ୍ରିର ମହିଳାମାନେ ଅଛନ୍ତି, ଯେଉଁମାନେ ରେପ୍ଲିକେଟ୍ କରୁଛନ୍ତି କି ଆମେ ଭିନ୍ନ ଭିନ୍ନ ଜାତିର, ଭିନ୍ନ ସମ୍ପ୍ରଦାୟର, ଭିନ୍ନ ସବୁ ଭିତରେ ଭିନ୍ନ ଥିଲେ ବି ମଧ୍ୟ ଆମେ ଆଜି ନାରୀ ଜାତି ସମ୍ପୂର୍ଣ୍ଣ ଭାବେ ବିଶ୍ୱରେ ବହୁତ ଆଗରେ ଅଛି। ଆମେ ଇକ୍ୱାଲି ଦେଖେଇବା ଯେ କୌଣସି କ୍ଷେତ୍ରରେ ସେ ଛୋଟ ନୁହନ୍ତି, କୌଣସି କ୍ଷେତ୍ରରେ ମାନେ ସାନ ବଡ଼ର।
ଘର କାମ ପରେ ମହିଳାମାନଙ୍କୁ ଆଉ ନାହିଁ ଫୁର୍ସତ। ପ୍ରଶିକ୍ଷଣ ନେଇ ନିଜେ ଆରମ୍ଭ କରିଛନ୍ତି ଛତୁ ଚାଷ। ଆରମ୍ଭରୁ ଶେଷ ଯାଏ ଏହାର ସବୁ କାମ ନିଜେ କରୁଛନ୍ତି ମହିଳା। ଏହାଫଳରେ ସେମାନଙ୍କର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ହୋଇଛି, ବଢ଼ିଛି ମହିଳାଙ୍କ ଆତ୍ମସମ୍ମାନ। ଦେଖିବା କେନ୍ଦୁଝର ମହିଳାଙ୍କ ସଫଳତାର କାହାଣୀ।
କେନ୍ଦୁଝର ଜିଲ୍ଲା ସଦର ବ୍ଲକ ବୋଦାପଳସା ପଞ୍ଚାୟତର କେନ୍ଦୁଆ ଗାଁ। ଗାଁର ନନ୍ଦିନୀ ମହାନ୍ତ ଗତ 5 ବର୍ଷ ହେଲା କରୁଛନ୍ତି ଛତୁ ଚାଷ। ପାରମ୍ପରିକ ଧାନ ଚାଷରୁ ପରିବାର ଚଳାଇବା କଷ୍ଟକର ହୋଇପଡ଼ିବାରୁ ନିଜେ ପ୍ରଶିକ୍ଷଣ ନେଇ ଆରମ୍ଭ କରିଥିଲେ ଛତୁ ଚାଷ। ଏବେ ସେ ଛତୁ ଚାଷ କରି ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି। ସେହିପରି ବାଉରିପଦା ପଞ୍ଚାୟତ କୁଶପଦା ଗାଁର ହେମଲତା ମହାନ୍ତ ପ୍ରଶିକ୍ଷଣ ନେବା ପରେ ଘରୁ ଛତୁ ଚାଷ କରୁଛନ୍ତି। ଏବେ ନେଟ୍ ହାଉସ୍ରେ ବିଭିନ୍ନ କିସମର ଛତୁ ଚାଷ କରି ନିଜ ପରିବାରର ଆର୍ଥିକ ଅଭିବୃଦ୍ଧିରେ ସହାୟକ ହୋଇପାରିଛନ୍ତି।
10 ଦିନ ଟ୍ରେନିଂ ନେଲା ପରେ ଆସିକି ନଡ଼ା ଯୋଗାଡ଼ କଲୁ। ନଡ଼ା ଯୋଗାଡ଼ କରିସାରିକି ତାପରେ ଛତୁ ଚାଷ କରିଛୁ। ଆଉ ଛତୁ ଚାଷ କଲା ପରେ 15 ଦିନରେ ଛତୁ ଉଠିଯାଏ। ତାପରେ ଏଇ ଉଠିଲା ପରେ ମାର୍କେଟକୁ ବିକ୍ରି କରିବାକୁ ନେଉ। ଡେଲି 2000 ହେଲେ 30-60 ହଜାର ପାଖାପାଖି ହେଇଯାଏ। ଏଇ ଛତୁ ଚାଷ କରିକି ଟିକେ ଜୋର ପଇସା ଇନକମ୍ ହେଉଛି। ଆଉ
200 250 ଏମିତି ବେଡ୍ ପଡ଼ୁଛି 15 ଦିନରେ। ଲାଭ ସାର୍ ପ୍ରତ୍ୟେକ ବେଡ଼୍ରେ ପ୍ରାୟ 100ରୁ ତ କମିବନି, 100 ଉପରେ ହେଉଛି। ପୂର୍ବରୁ ତ ସାର୍ ବହୁତ ଖରାପ ଥିଲା ପରିସ୍ଥିତି, ଚଳିବା ପାଇଁ ବି ୟାଙ୍କ ଦରମାରୁ ହେଉନଥିଲା। ଆଉ ଏବେ ଛତୁ କରିକି ଟିକେ କିଛି ପରିବର୍ତ୍ତନ ହେଇଛି ବୋଲି ଭାବୁଛୁ। ଆଉ
ଏବେ କେନ୍ଦୁଝରର ଗ୍ରାମାଞ୍ଚଳରେ ହେଉଛି ବିଭିନ୍ନ ପ୍ରକାରର ଛତୁ ଉତ୍ପାଦନ। ଫଳରେ ହାତ ପାଆନ୍ତାରେ କମ୍ ଦାମରେ ଲୋକେ ଏହା ପାଇପାରୁଛନ୍ତି। ଉଦ୍ୟାନ କୃଷି ବିଭାଗ ତରଫରୁ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କ ଆୟ ବୃଦ୍ଧି ପାଇଁ ନିଆଯାଉଛି ଅନେକ ପଦକ୍ଷେପ। ଫଳରେ ଗାଁମାନଙ୍କର କୃଷି ଉତ୍ପାଦକ ଗୋଷ୍ଠୀ ଜରିଆରେ ମହିଳା ଚାଷୀମାନେ ଉପକୃତ ହୋଇପାରୁଛନ୍ତି, ଯାହା ପୁରୁଷ ପ୍ରଧାନ ସମାଜରେ ମହିଳାମାନଙ୍କୁ ଦେଇଛି ଏକ ସ୍ୱତନ୍ତ୍ର ପରିଚୟ।
ହଁ, ଗାଁରେ ଆଜ୍ଞା ବହୁତ ସୁବିଧାରେ ମିଳିଯାଉଛି ଛତୁ। ଆଉ ମୁଁ ଏଇଟା 2-3 କିଲୋମିଟର ହେବ ଆସିଛି। ମୁଁ 6 ମାସ ହେଲା ୟାଙ୍କଠୁ ଛତୁ ନେଇକି ସପ୍ତାହକୁ ଥରେ ଦୁଇଥର ନେଉଛି ଆଜ୍ଞା। ଇଏ ଛତୁ ସାଙ୍ଗେ ସାଙ୍ଗେ ତୋଳିକି ଆମକୁ ଫ୍ରେଶ୍ ଛତୁଟା ଦେଉଛନ୍ତି। ଆଉ ଘରେ ବସିବା ପାଇଁ ସିଏ ଉଦ୍ୟୋଗ କରିକି କରିଛନ୍ତି ଆଜ୍ଞା, ତେଣୁକି ସିଏ ଭଲ ଦୁଇ ପଇସା ରୋଜଗାର କରୁଛନ୍ତି। ଆଉ
ଛତୁ ଗୋଟେ ଆମର କ୍ଲଷ୍ଟର ପ୍ରୋଗ୍ରାମ। ଏଇଥିରେ ମହିଳାମାନେ କେମିତି ନିଜର ଚାଷ କରିବା ସହ ନିଜ ଘରେ ଛତୁ ଚାଷଟା କରିକି ସ୍ୱାବଲମ୍ବୀ ହେଇପାରିବେ। ପୁରୁଷ ପ୍ରାଧାନ୍ୟ ଦେଶରେ ମହିଳାମାନେ ବି ପୁରୁଷମାନଙ୍କ ସହିତ କେମିତି ସମକକ୍ଷ ହେଇପାରିବେ ସବୁ ସ୍ତରରେ, ସେଥିପାଇଁ ଗୋଟେ ପ୍ରୟାସ କରିଛୁ।
ଛତୁ ଚାଷ ଦ୍ୱାରା ଲାଭାନ୍ୱିତ ହୋଇପାରିଛନ୍ତି ମହିଳା, ଯାହା ସେମାନଙ୍କୁ ସମାଜରେ ଦେଇଛି ଏକ ନୂତନ ପରିଚୟ। କେନ୍ଦୁଝର ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଆଜି ମହିଳା ଦିବସ। ଆଜିର ଦିନରେ ସମଗ୍ର ନାରୀ ସମାଜ ପାଇଁ ଜଣେ ପ୍ରେରଣାଦାୟୀ ମହିଳାଙ୍କ କାହାଣୀ ଆଜି ଆମେ ଆପଣଙ୍କୁ କହିବୁ, ଯିଏ ପରିଣତ ବୟସରେ ବି ଲାଗି ପଡ଼ିଛନ୍ତି ସବୁଜିମା ସୃଷ୍ଟିରେ। ତାଙ୍କର ବଗିଚା ଦେଖିଲେ ଆପଣ ବି ଖୁସି ହୋଇଯିବେ। ତେବେ ଆସନ୍ତୁ ଦେଖିବା ସେ ସବୁଜ ନାରୀଙ୍କୁ।
ବୟସ ଛୁଇଁଲାଣି 70। ସଳଖି ଚାଲିବାକୁ ଶରୀର ଦେଉନି ଅନୁମତି। ତଥାପି ତାଙ୍କ ଅଦମ୍ୟ ଇଚ୍ଛା ଆଗରେ ହାର ମାନିଛି ବୟସ। ଆଉ ତାଙ୍କ ହାତର ଯାଦୁକରୀ ସ୍ପର୍ଶରେ କଥା କହୁଛନ୍ତି ସବୁଜ ବନାନୀ। ହସୁଛି ତାଙ୍କ ବଗିଚା, ଫୁଲ ଫଳରେ ଭରି ଯାଇଛି। ସେ ସବୁଜ ନାରୀ ହେଉଛନ୍ତି ପୁରୀ ଜିଲ୍ଲା ନିମାପଡ଼ାରେ ରହୁଥିବା ଅବସରପ୍ରାପ୍ତ ସିଡିପିଓ ସୌଭାଗିନୀ ମିଶ୍ର। ସୌଭାଗିନୀଙ୍କ ବଗିଚାରେ ନଡ଼ିଆ, ଆମ୍ବ, ପିଜୁଳି, ଲୁଚି, ସପେଟା, ଡାଳିମ୍ବ ଗଛଠାରୁ ଆରମ୍ଭ କରି ଭଳିକି ଭଳି ଫୁଲ ଗଛ ରହିଛି। ପନିପରିବା ଗଛ ବି ଭର୍ତ୍ତି। ନିଜ ପ୍ରୟାସରେ ଏତେ ସୁନ୍ଦର ସବୁଜିମା ସୃଷ୍ଟି କରିବାରେ ସଫଳ ହୋଇଛନ୍ତି ସୌଭାଗିନୀ। ସବୁଠୁ ବଡ଼ କଥା ହେଲା, ସୌଭାଗିନୀ ରାସାୟନିକ ସାର ବଦଳରେ ପ୍ରୟୋଗ କରୁଛନ୍ତି ଜୈବିକ ଖତ। ନିଜେ ସବୁଜ ବିପ୍ଳବ ସୃଷ୍ଟି କରିଛନ୍ତି, ଅନ୍ୟମାନଙ୍କୁ ଯୋଗାଇ ଦେଇଛନ୍ତି ରୋଜଗାରର ପନ୍ଥା।
ମୁଁ ଏକୁ ଆରମ୍ଭ କଲା ପରେ କେତେକ ସ୍ତ୍ରୀ ଲୋକ ଯେଉଁମାନେ ଘରେ ଅଛନ୍ତି, ସେମାନେ ଆସ୍ତେ ଆସ୍ତେ ନିହାତି ଗୁଆ ଗଛ କରିବାକୁ ଆରମ୍ଭ କରିଛନ୍ତି। ସାର ତ ଗୋବର ଖତ, ଆଉ ଗୋବର ଛେଳି ତାଙ୍କର ଏଇ ଯେତେ ମାଟିରେ ମିଶେଇକିରି ଗଛରେ ଦିଆହେଉଛି। ଆଉ ଗଛ ସକାଶେ ବଞ୍ଚିଛି, ତାପରେ ସେମାନେ ବି ପ୍ରତିପୋଷଣ ହେଉଛନ୍ତି ନା ଚାରିଟା ପରିବାର।
ଆମ ସାଙ୍ଗେ ସାଙ୍ଗେ ସମସ୍ତେ ବି ପ୍ରେରଣା ପାଇବା ନିହାତି ଜରୁରୀ। ଏଇଟା ସମସ୍ତେ ଯେଉଁମାନେ ଦେଖୁଛନ୍ତି, ମୁଁ ସେମାନଙ୍କୁ ଅନୁରୋଧ କରିବି, ସମସ୍ତେ ନିଜ ଘରୁ ହିଁ ଗଛ ଲଗାଇବା ଆରମ୍ଭ କରନ୍ତୁ। ଫଣି ବାତ୍ୟାର ମାତ୍ର ଅଳ୍ପ ଦିନ ପରେ ପୁଣି ଆମର ଚାରିପଟ ସବୁଜ ହେଇକି ରହିଛି, ଆମ ଘର ଚାରିପଟ, ଦାଣ୍ଡପଟ। ତା ବାଦ ଆହୁରି ବାଡ଼ିଟା ମଧ୍ୟ ଆମର ସମ୍ପୂର୍ଣ୍ଣ ନଷ୍ଟ ହେଇଥିଲା, ସେଇଟାକୁ ମଧ୍ୟ ଆମ ସମ୍ପୂର୍ଣ୍ଣ ଶାଶୁ ଲୋକମାନେ ଲାଗିକି କରିଛନ୍ତି।
ରିଟାୟାରମେଣ୍ଟ ପରେ ସିଏ ବହୁତ ଗଛ ଲଗେଇଛନ୍ତି, ବହୁତ ବହୁତ ଗଛ ଲଗେଇଛନ୍ତି, ବହୁତ ନିଜର ସମୟ କାଢ଼ିଛନ୍ତି, ନିଜେ ବି ବହୁତ ବହି ଲେଖାଲେଖି କରିଛନ୍ତି। ସବୁ ସମୟର ଟାଇମ୍କୁ ମ୍ୟାନେଜ୍ କେମିତି କରନ୍ତି ସେ ତାଙ୍କୁ ବହୁତ ଭଲସେ ଜଣାଅଛି। ବହୁତ ଲୋକ ଆସିଛନ୍ତି, ପ୍ରଶଂସା କରିଛନ୍ତି, ବାଡ଼ି ବଗିଚାରେ ବୁଲିଛନ୍ତି, ଦେଖିଛନ୍ତି।
ଗଛକୁ ଭଲ ପାଆନ୍ତି ସୌଭାଗିନୀ। ଚାକିରି କାଳରେ ବେଶୀ ସମୟ ଦେଇପାରୁନଥିଲେ ବଗିଚାରେ। ଅବସର ନେବା ପରେ ଭଲ ଯତ୍ନ ନେଉଛନ୍ତି। ସୌଭାଗିନୀଙ୍କ ବଗିଚା ଦେଖି ପ୍ରେରଣା ପାଉଛନ୍ତି ସ୍ଥାନୀୟ ଅଞ୍ଚଳର ଲୋକେ। ସବୁଜିମା ସୃଷ୍ଟି ସହ କବିତା ଓ ଗଳ୍ପ ଲେଖିବାରେ ରହିଛି ତାଙ୍କର ରୁଚି। କୁସୁମୀର ଘର, ବାଟେ ଘାଟେ, ବ୍ୟକ୍ତ ଅବ୍ୟକ୍ତ, ଢଗ ଢମାଳି ଭଳି ତାଙ୍କର 7ଟି ବହି ପ୍ରକାଶ ପାଇଛି।
ବୟସ ସୀମା ତାଙ୍କ ପାଖେ ହାର ମାନିଯାଇଛି ପ୍ରକୃତରେ, ଏବଂ ସେ ତାଙ୍କର ଜୀବନ ସହିତ ଲାଗିବା ସହିତ ତାଙ୍କର ସହିତ ନିଜସ୍ୱ ଆନନ୍ଦ ଯୋଗୁଁ ତାଙ୍କର ସବୁ କଷ୍ଟ ଜଣାପଡ଼ୁନି। ସେ ଗଛ ଭିତରେ ସେ ତାଙ୍କ ନିଜସ୍ୱ ସବୁତକ ଆନନ୍ଦ ପାଇପାରୁଛନ୍ତି। ତେଣୁ ସେ ତାଙ୍କର ସେଠି ଏଠି ଆଉ ବୟସର ସୀମା ତାଙ୍କ ପାଖେ ପ୍ରକୃତରେ ହାର ମାନିଯାଇଛି କହିବାକୁ ଗଲେ ଚଳିବ।
ହଁ, ମାଆଙ୍କର ବଗିଚାରେ ଘାସ ବାଛଉ, ତାପରେ ପାଣି ଦେଉ, ତାପରେ ଖତ ମାଟି ଦେଉ, ମାଟି ବୋହୁ ଲାଗିଛି, ଓଉ ଲାଗିଛି, ତାପରେ ସେପେଟା ଲାଗିଛି, କରମଙ୍ଗା ଲାଗିଛି, ତାପରେ ଇଏ ଲାଗିଛି, ଲେମ୍ବୁ ଲାଗିଛି, ଆମ୍ବ ଲାଗିଛି, ଆଉ କଦଳୀ ଲାଗିଛି।
ମହିଳା ଦିବସରେ ସଫଳ ନାରୀଙ୍କ ଲମ୍ବା ତାଲିକା। ସେ ତାଲିକାରେ ଏକ ସଫଳ ସ୍ୱାକ୍ଷର ସୌଭାଗିନୀ। ପୁରୀ ଜିଲ୍ଲା ନିମାପଡ଼ାରୁ ଦେବାଶିଷ ସିଂହ ରାୟ, ନ୍ୟୁଜ୍ 18 ଓଡ଼ିଆ।
ସାରା ବିଶ୍ୱରେ ଏବେ କରୋନା ଆତଙ୍କ, ଏହାର ପ୍ରଭାବ ରଙ୍ଗ ବଜାର ଉପରେ ମଧ୍ୟ ଦେଖିବାକୁ ମିଳିଛି। ରାଉରକେଲା ସହରରେ ରଙ୍ଗ ଦୋକାନ ଖୋଲିଛି, ହେଲେ ବିକ୍ରି ହେଉନାହିଁ। ହୋଲି ନ ଖେଳିବା ଓ ଭିଡ଼ଠାରୁ ଦୂରେଇ ରହିବାକୁ ସରକାର ପରାମର୍ଶ ଦେବା ପରେ ଫିକା ପଡ଼ିଛି ରଙ୍ଗ ବେପାର। ଖାଲି ରଙ୍ଗ ନୁହେଁ, ଚିକେନ ବେପାର ବି ମାନ୍ଦା। ତେବେ ଭୟଭୀତ ନ ହେବାକୁ ଲୋକମାନଙ୍କୁ ପରାମର୍ଶ ଦେଇଛନ୍ତି ଜିଲ୍ଲାପାଳ। ଖାଁ ଖାଁ ହୋଲି ବଜାର, ରଙ୍ଗର ପସରା ମେଲିଛି, ହେଲେ ଗ୍ରାହକ ଆସୁନାହାନ୍ତି। ଏ ଚିତ୍ର ହେଉଛି ରାଉରକେଲା ସହରର। କରୋନା ଯୋଗୁଁ ରଙ୍ଗ ବେପାର ପୁରାପୁରି ମାନ୍ଦା। ସମସ୍ତଙ୍କୁ ଘାରିଛି ଭାଇରସ ଭୟ। ଚାଇନା ପ୍ରଡକ୍ଟ ଭାବି କେହି ରଙ୍ଗ କିଣୁନାହାନ୍ତି। ତା ସହ ରଙ୍ଗ ନ ଖେଳିବା ଓ ଭିଡ଼ଠାରୁ ଦୂରେଇ ରହିବା ପାଇଁ ସରକାର ପରାମର୍ଶ ଦେଇଥିବାରୁ ପୁରା ସତର୍କ ହୋଇଯାଇଛନ୍ତି ଲୋକେ।
ଟିକେ ଟିକେ ତ ପ୍ରଭାବ ପଡ଼ୁଛି, ଆଉ କିଛି ଏମିତିଆ ନାହିଁ। ଆମେ ତ ରାୟପୁର ବାଲା ପ୍ରଡ଼କ୍ଟ ବିକୁଛି, ଆମେ ଇଣ୍ଡିଆନ୍ ପ୍ରଡ଼କ୍ଟ ବିକୁଛି, ଆମେ ଚାଇନା ପ୍ରଡ଼କ୍ଟ ବିକୁନି। ଆଉ ଟିକେ କରୋନା ଭାଇରସ୍ ପାଇଁ ଲୋକ ଭୟ କରୁଛନ୍ତି, ସେ ପାଇଁ ଟିକେ ବଜାର କମ୍ ଅଛନ୍ତି।
ଏ ବର୍ଷ ତ ହୋଲି ଆମର ଯେତିକି ଫିକା ପକେଇ ଦେଇଛି କରୋନା ଭାଇରସ୍ ପାଇଁ। କରୋନା ଭାଇରସର ଆତଙ୍କ ସବୁଆଡ଼େ, ତେଣୁ ଆମେ ହୋଲିରେ କଲର୍କୁ ଆଭଏଡ଼ କରିବା, ଯେପରିକି କେମିକାଲ କଲର୍। ଖାସ କରି ଆମ ରଙ୍ଗର ଖୁସି ଉପରେ ସେ ପ୍ରଭାବଟା ଯେମିତି ନ ପଡ଼ୁ। ଲୋକ କରୋନା ଭାଇରସରେ ଯେଉଁ ଆତଙ୍କିତ ହେଇଛନ୍ତି, ତା ପାଇଁ ଆମେ କଲର୍କୁ ଯେତେ ଚାହିଁବ ସେତେ ଆଭଏଡ଼ କରିବା।
ବଜାରରେ ବିକ୍ରି ହେଉଥିବା ରଙ୍ଗ କେଉଁଠୁ ଆସୁଛି ସେ ନେଇ କାହାରି ପାଖରେ ନାହିଁ ସଠିକ୍ ତଥ୍ୟ। ଯଦିଓ ଦୋକାନୀମାନେ କୋଲକାତା, ରାୟପୁରରୁ ଦେଶୀ ରଙ୍ଗ ଆଣୁଥିବା ଦାବି କରୁଛନ୍ତି, ଏହାକୁ ଭରସି ପାରୁନାହାନ୍ତି ସହର ବାସିନ୍ଦା। ମହାନଗର ନିଗମ ତରଫରୁ ଏପର୍ଯ୍ୟନ୍ତ ଏହାର କୌଣସି ଯାଞ୍ଚ କରାଯାଇନାହିଁ। ସେପଟେ ଜିଲ୍ଲାପାଳ ଏକ ବୈଠକ ଡାକି କରୋନା ଭାଇରସ ସମ୍ପର୍କରେ ଲୋକଙ୍କୁ ସଚେତନ କରିବାକୁ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତା ସହ ଲୋକଙ୍କୁ ଭୟଭୀତ ନ ହେବାକୁ ପରାମର୍ଶ ଦେଇଛନ୍ତି। କେବଳ ରଙ୍ଗ ବଜାର ନୁହେଁ, ଚିକେନ ବେପାର ମଧ୍ୟ ମାନ୍ଦା ପଡ଼ିଛି। ଆମିଷ ଖାଇବା ସହିତ କରୋନାର କୌଣସି ସମ୍ପର୍କ ନଥିଲେ ମଧ୍ୟ ସଂକ୍ରମଣ ଆଶଙ୍କାରେ ଲୋକେ ଆମିଷ ଖାଇବା କମ୍ କରିଦେଇଛନ୍ତି।
କିଛି ନାହିଁ ଆଜ୍ଞା, ସେମିତି ସବୁ ବର୍ଷ ତ ହୁଏ। ବର୍ଡ ଫ୍ଲୁ ଟାଇମ୍ରେ ଟିକେ ବହୁତ ଯାହା ହୁଏ। ଏଇ ବର୍ଷ କରୋନା ଭାଇରସ୍ ନେଇକି ଖାଲି ଲୋକଙ୍କର ଭୟଭୀତ ହେଇଛି, ଆଉ କିଛି ନାହିଁ ସେମିତି। ଆଉ ସରକାର ତରଫରୁ ତ ସବୁ କ୍ଲିୟର ଚିଟ୍ ମିଳିଛି କି ମାଂସ, ଚିକେନ, ମାଛ ଖାଇଲେ ଏସବୁ କିଛି ବେମାର ନାହିଁ। କିନ୍ତୁ କ'ଣ କରିବା ଆଜ୍ଞା, ସେଲ୍ ତ ବହୁତ ଡାଉନ୍ ହେଇଯାଇଛି।
We have identified all the people who have traveled, ମାନେ ଆମ ପାଖରେ ପୁରା ଲିଷ୍ଟ ବି ଆସିଯାଇଛି। ପାଖାପାଖି 17ଟା ଲୋକ ଅଛନ୍ତି ଯେଉଁମାନେ ବୁଲିକି ଆସିଛନ୍ତି। They are not at all tested positive କିଛି ନାହିଁ, କିନ୍ତୁ ଆମେ ସମସ୍ତଙ୍କୁ ଫଲୋ ଅପ୍ କରୁଛୁ। We are having control centers and ଯେକୌଣସି ଟାଇମ୍ରେ ବି ଯଦି ଆମର କିଛି ବାହାରିବ, we will immediately, ଆମ ପ୍ରିପେୟାର୍ଡନେସ୍ 100% ଅଛି, so we should be ready for all aspect.
Mini India ଭାବେ ପରିଚିତ ଇସ୍ପାତ ନଗରୀ ରାଉରକେଲାରେ ପ୍ରତିବର୍ଷ ବେଶ୍ ଧୁମଧାମରେ ପାଳିତ ହୋଇଥାଏ ହୋଲି ପର୍ବ। କିନ୍ତୁ ଏଥର ରାସାୟନିକ ରଙ୍ଗ ବଦଳରେ ହର୍ବାଲ ହୋଲି ଖେଳିବା ଉପରେ ଗୁରୁତ୍ୱ ଦିଆଯାଉଛି। ତେବେ ଗହଳିଠାରୁ ଦୂରେଇ ରହିବା ପାଇଁ ମତ ଦେଇଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ। ରାଉରକେଲାରୁ ଅମିୟ ରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ। ଅନ୍ତର୍ଜାତୀୟ ମହିଳା ଦିବସରେ ମହାମୁକାବିଲା। ଅଷ୍ଟ୍ରେଲିଆରେ ଚାଲିଥିବା ଟି20 ମହିଳା ବିଶ୍ୱକପ୍ର ଅନ୍ତିମ ଲଢ଼େଇ। ମେଲବର୍ଣ୍ଣରେ ଖେଳାଯିବ ଫାଇନାଲ ମୁକାବିଲା। ମୁହାଁମୁହିଁ ହେବେ ଡିଫେଣ୍ଡିଂ ଚାମ୍ପିୟନ ଅଷ୍ଟ୍ରେଲିଆ ଏବଂ ଭାରତ। ସୁପର ସଣ୍ଡେରେ ଖେଳାଯିବାକୁ ଥିବା ସୁପର ମୁକାବିଲାରେ ପ୍ରଥମ ଥର ପାଇଁ ଭାରତୀୟ ଟିମ୍ ଟାଇଟଲ ଜିତିବା ଲକ୍ଷ୍ୟରେ ରହିବ। ଉଦଯାପିତ ହୋଇଛି ସର୍ବଭାରତୀୟ ବନକ୍ରୀଡ଼ା ପ୍ରତିଯୋଗିତା। ପଦକ ତାଲିକାରେ ଆଗରେ ରହିଛନ୍ତି ଛତିଶଗଡ଼ ଏବଂ କର୍ଣ୍ଣାଟକ। ତେବେ ଓଡ଼ିଶାର ପ୍ରଦର୍ଶନ ଗତବର୍ଷ ତୁଳନାରେ ଭଲ ରହିଛି। ହକି, ସନ୍ତରଣ, ରାଇଫଲ ସୁଟିଂ, ଆଥଲେଟିକ୍ସରେ ସ୍ୱର୍ଣ୍ଣ ପଦକ ଜିତିଛି ଓଡ଼ିଶା। ମୋଟ 22ଟି ପଦକ ସହିତ ସପ୍ତମ ସ୍ଥାନରେ ଅଛି ଓଡ଼ିଶା। ଉଦଯାପନୀ ଉତ୍ସବରେ ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଯୋଗଦେଇ ପୁରସ୍କାର ପ୍ରଦାନ କରିଛନ୍ତି। ମାର୍ଚ୍ଚ 3ରୁ ଚାଲିଥିବା ଏହି ପ୍ରତିଯୋଗିତାରେ 37ଟି କଣ୍ଟିଜେଣ୍ଟର ପ୍ରାୟ 2500 ପ୍ରତିଯୋଗୀ ଏଥିରେ ଅଂଶଗ୍ରହଣ କରିଥିଲେ।
ବର୍ଷର କୋଣ ଅନୁକୋଣରୁ ବିଭିନ୍ନ ବନ ବିଭାଗରେ ଯେଉଁମାନେ କ୍ରୀଡ଼ା ପ୍ରତିଭାମାନେ ରହିଛନ୍ତି, ସେମାନେ ଏଥିରେ ଭାଗ ନେଇଥିଲେ ଏବଂ ସଫଳତାର ସହିତ ଇଏ ସମ୍ପନ୍ନ ହୋଇଛି। ତେଣୁ ଆମ ବିଭାଗର କର୍ମକର୍ତ୍ତା ଏବଂ କିଟ୍, କିସ୍ ଏବଂ ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗମାନେ ଆକୁ ସଫଳତା କରିବା ପାଇଁ ସହଯୋଗ କରିଛନ୍ତି, ସେମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
Mine all throwing event, shot put, discus and javelin. I got all three gold. During the free time, I am doing the practice. No target, nothing. Simply participating. That's all. अच्छा लगता है. Yes, it's good.
ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।